ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ଗଂଜାମ ଜିଲ୍ଲାର ଭଞ୍ଜନଗର, ଆସିକା ଏବଂ ବେଗୁନିଆପଡ଼ା ଅଞ୍ଚଳରେ ଅନୁଷ୍ଠିତ ହେଉଛି ଭୋଟିଂ। ସକାଳ 7ରୁ ବିଭିନ୍ନ ଗ୍ରାମ ପଞ୍ଚାୟତର ବୁଥରେ ମତଦାନ ଆରମ୍ଭ ହୋଇଥିବା ବେଳେ ଗଂଜାମ ଜିଲ୍ଲାପାଳ ବିଭିନ୍ନ ଭୋଟ କେନ୍ଦ୍ର ବୁଲି ପରିଦର୍ଶନ କରିଛନ୍ତି। ପ୍ରଥମେ ସେ ଆସିକା, ଭଞ୍ଜନଗର ଏବଂ ବେଗୁନିଆପଡ଼ା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସମସ୍ତ ବୁଥରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶେଷ ପର୍ଯ୍ୟାୟ ଭୋଟର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବୁଥକୁ ବୁଲି ପରିଦର୍ଶନ କରୁଛନ୍ତି ଏବଂ ଆମ ପାଖରେ ସିଧାସଳଖ ସାର୍, କ'ଣ କହିବେ, କିଭଳି ଭୋଟର ପରିଚାଳନା ଚାଲୁ ରହିଛି?
ନା, ଏବେ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ଧନ୍ୟବାଦ ଦେବି ଆମର ଗଞ୍ଜାମ ଟିମ୍କୁ, ସବୁ ଆମର ପୋଲିଂ ଷ୍ଟାଫକୁ और ପୁଲିସ को कि ବହୁତ ମାନେ ସମସ୍ତେ ମିଳିମିଶିକେ ଇଏ ସବୁ ଭୋଟିଂ ପ୍ରପର ପିସଫୁଲି ପିସଫୁଲି କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଲୋକଙ୍କୁ କ'ଣ ନିବେଦନ କରିବେ, ଏହି ଶେଷ ପର୍ଯ୍ୟାୟ ଭୋଟରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବାର ଆବଶ୍ୟକ ରହିଛି?
ସମସ୍ତେ ମାନେ ଡିସିପ୍ଲିନ ପାଳନ କରିବେ। ମୁଁ ଅନୁରୋଧ କରୁଛି କି ଏବେ ପର୍ଯ୍ୟନ୍ତ ଯେମିତି ଆପଣ ଡିସିପ୍ଲିନ ପାଳନ କରିଥିଲେ, ସେମିତି ଏବେ ଆଜି ବି ଆମକୁ ପାଳନ କରିବାର ଅଛି और ପ୍ରପର ଡେମୋକ୍ରେଟିକ ୱେରେ ନିଜର ଯେଉଁ ଭୋଟ ରାଇଟ୍ ଅଛି ତାକୁ ବଜାଇବା ପାଇଁ ଆପଣ ଆସନ୍ତୁ और ପୁରା ପ୍ରପର ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆଜିର ଏହି ଶେଷ ପର୍ଯ୍ୟାୟ ଭୋଟରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ ସେ ନିବେଦନ କରୁଛନ୍ତି। ମୁଁ ସିଧାସଳଖ କହିବି ମଧ୍ୟ ସେ ଦେଖାଇବେ, ଜିଲ୍ଲାପାଳ ଆଜି ପ୍ରାତଃ ସମୟରୁ ବିଭିନ୍ନ ବୁଥକୁ ବୁଲି ନିଜର କାର୍ଯ୍ୟକୁ ତଦାରଖ କରିବା ସହିତ ଭୋଟ କାର୍ଯ୍ୟ ନେଇ ମଧ୍ୟ ତଦାରଖ କରୁଛନ୍ତି ଏବଂ କୌଣସି ସ୍ଥାନରେ କିଛି ଅସୁବିଧା ଯେଭଳି ନ ଘଟିବ ଏବଂ ଭୋଟରମାନେ ନିଜର ବିନା ଭୟରେ ଯେଭଳି ଭାବେ ନିଜର ମତଦାନ ଦେଇପାରିବେ, ସେଥିପ୍ରତି ମଧ୍ୟ ସେ ଗୁରୁତ୍ୱ ଆରୋପ କରୁଥିବା ବେଳେ ସମସ୍ତଙ୍କୁ ଗୋଟାଏ ନିବେଦନ କରିଛନ୍ତି ଯେ ବିନା ଭୟରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିଜର ମତଦାନ ଦେବେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।